ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଟିଏଚ୍ଏସ୍ ଓଡ଼ିଶା ନ୍ୟୁଜ୍ର ସକାଳ ଖବର ହେଡଲାଇନ୍ସକୁ। ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ପୁରୀ ରଥଖଳାଠାରେ ତିନି ରଥର ପ୍ରଥମ ଭୂଇଁରେ କଇଁଚି ଫିଟିଂ ହୋଇ ଦ୍ୱିତୀୟ ଓ ତୃତୀୟ ପରସ୍ତ ପୋଟଳ ନିର୍ମାଣ କାର୍ଯ୍ୟ ସରିଛି। ଏହାସହ ଚାରିଗୋଟି ଲେଖାଏଁ ଧ୍ୱଜ ବତା, 16ଟି ଲେଖାଏଁ ପାରାଭାଡ଼ି, କବାଟି, କଳସ ଫେଣ୍ଡି ଓ ତାଗବାଡ଼ିଆ କାମ ଶେଷ ହୋଇଛି। ଖଜୁରୀପଡ଼ା ପୋଲିସ ଷ୍ଟେସନ ଦ୍ୱାରା ଏକ ମର୍ଡର କେସ୍ ପାଇଁ ତିନି ଜଣ ଅପରାଧୀଙ୍କୁ ଗିରଫ କରି ପ୍ରଶାସନିକ ଯାଞ୍ଚ ପାଇଁ ପଠାଇଛନ୍ତି। ରାଜ୍ୟରେ କରୋନା ସଂକ୍ରମଣ କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ରାଜ୍ୟରେ 3554 ନୂଆ ପଜିଟିଭ୍ କେସ୍। ପୁଣି ଖୋର୍ଦ୍ଧାରେ ସର୍ବାଧିକ ସଂକ୍ରମିତ ବୋଲି ସୂଚନା ମିଳିଛି। କଳିଙ୍ଗନଗର ପୋଲିସ ଷ୍ଟେସନ ଦ୍ୱାରା ହିଙ୍ଗୁଳା ହାଇସ୍କୁଲରୁ ଚୋରି ହୋଇଥିବା ସମସ୍ତ ଚାରୋଟି ସିପିୟୁ, ଛଅଟି ଇନଭର୍ଟର ବ୍ୟାଟେରୀ, ଦୁଇଟି କିବୋର୍ଡ, ଗୋଟିଏ ପ୍ରିଣ୍ଟର ଏବଂ ଗୋଟିଏ ମୋଟର ସାଇକେଲ ଜବତ କରାଯାଇଛି। ଏଥିରେ ଦୁଇ ଜଣଙ୍କୁ ଆରେଷ୍ଟ କରି କୋର୍ଟକୁ ଫରୱାର୍ଡ କରାଯାଇଥିଲା। ମୁନିଗୁଡ଼ା ପୋଲିସ ଷ୍ଟେସନର ଏକ ଚଢ଼ାଉରେ 598 କେଜି ଗଞ୍ଜେଇ ଏକ ଟ୍ରକ୍ରୁ ଜବତ କରାଯାଇଛି। ଏହି ଚଢ଼ାଉରେ ମୁନିଗୁଡ଼ାର ମିନି ଷ୍ଟାଡିୟମ ପାଖରେ ହୋଇଛି। ଏହି ଟ୍ରକ୍କୁ ସିଜ୍ କରିଦିଆଯାଇଛି ଏବଂ ତଦନ୍ତ ଚାଲୁ ରହୁଛି। ରାୟଗଡ଼ା ଜିଲ୍ଲା ଚାନ୍ଦିଲି ପୋଲିସ ରେଡ୍ ବେଳେ ତାଣ୍ଡିପୁର ଗ୍ରାମ ନିକଟରୁ 1300 ଲିଟର ମହୁଆ ଓ 120 ଲିଟର ଦେଶୀ ମଦ ଜବତ କରିଛି। ଏକ ମୋବାଇଲ ଦୋକାନ ଭିତରେ ପଶି 18ଟି ମୋବାଇଲ ଏବଂ ଅନ୍ୟାନ୍ୟ ସାମଗ୍ରୀ ଚୋରି କରିଥିବା ଜଣେ ଅପରାଧୀକୁ ରାୟଗଡ଼ା ଜିଲ୍ଲା ଚାନ୍ଦିଲି ପୋଲିସ ଗିରଫ କରିଛି। ମାସ୍କ ନ ପିନ୍ଧିଥିବାରୁ କଳାହାଣ୍ଡି ଜିଲ୍ଲାରେ ଗତକାଲି 12,000 ଟଙ୍କା ଫାଇନ୍ ଆଦାୟ ହୋଇଛି। ରାୟଗଡ଼ା ଜିଲ୍ଲା ପଦ୍ମପୁର ପୋଲିସ କେନ୍ଦୁଗୁଡ଼ା ନ୍ୟାସନାଲ ହାଇୱେ ପାଖରେ ରେଡ୍ କରୁଥିଲା ବେଳେ ଚୋରାରେ 306 କେଜି ଗଞ୍ଜେଇ ନେଇ ଯାଉଥିବା ଏକ ଟ୍ରକ୍କୁ ଜବତ କରିଛି। କେସ୍ର ତନାଘନା ଚାଲିଛି। ଇଣ୍ଡିଆ ସ୍ମାର୍ଟ ସିଟି ଆୱାର୍ଡ ପ୍ରତିଯୋଗିତାରେ ଭୁବନେଶ୍ୱର ସାମାଜିକ ପ୍ରକଳ୍ପ ବିଭାଗରେ ଦ୍ୱିତୀୟ ଓ ପ୍ରଶାସନିକ ସେବା ବିଭାଗରେ ତୃତୀୟ ସ୍ଥାନ ହାସଲ କରିଛି। ଏଥିରେ ଦେଶର 100ଟି ସ୍ମାର୍ଟ ସିଟି ଅଂଶଗ୍ରହଣ କରିଥିବା ବେଳେ ସୋସିଆଲ ସ୍ମାର୍ଟ ଭୁବନେଶ୍ୱର ଉଚ୍ଚ ପ୍ରଶଂସିତ ହୋଇଛି। କୋରାପୁଟ ଜିଲ୍ଲା ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟିକା ଚନ୍ଦ୍ରମା ସାଉନ୍ତାଙ୍କ କରୋନା ଜନିତ ମୃତ୍ୟୁ ହୋଇଛି। ଏଥିରେ ତାଙ୍କ ପରିବାର ଦୁଃଖିତ ଓ ମର୍ମାହତ। ସ୍ୱର୍ଗତ ସାଉନ୍ତା ଅବିଭକ୍ତ କୋରାପୁଟ ଜିଲ୍ଲାରେ ଜଣେ ଆଗଧାଡ଼ିର ଜନଜାତି ନେତ୍ରୀ ଭାବେ ପରିଚିତ ଥିଲେ। ଲୋକଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ପ୍ରାଥମିକତା ଦେଇ ମୁଖ୍ୟମନ୍ତ୍ରୀ ବିଭିନ୍ନ ସ୍ୱାସ୍ଥ୍ୟ ଭିତ୍ତିଭୂମି ଲୋକାର୍ପିତ ସହ ଆଉ ସାତଟି ଅମ୍ଳଜାନ ପ୍ଲାଣ୍ଟର ଶିଳାନ୍ୟାସ କରିଛନ୍ତି। ଏହାଦ୍ୱାରା 30ଟି ଜିଲ୍ଲାରେ ପ୍ଲାଣ୍ଟ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଆଗାମୀ 2 ମାସ ମଧ୍ୟରେ ଏଥିରୁ ସେବା ଯୋଗାଇ ଦିଆଯିବ। Bureau report, THS Odisha news. Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।